ଆଜି
ବିଦ୍ୟାଳୟରେ, ଆଦର୍ଶ ବିଦ୍ୟାଳୟରେ
ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନ ଅବସରରେ ଆଜିଠାରୁ 15 ଦିନ ବ୍ୟାପୀ ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ହାତକୁ ନିଆଯାଇଛି।
ସେବାର ଏକ ବଡ଼ ପ୍ରତୀକ।
ତନ୍ମଧ୍ୟରୁ ଇଏ ଗୋଟେ ମା ନାଁରେ ଗୋଟେ ଗଛ। ତେଣୁକରି ଇଏ ବୃକ୍ଷରୋପଣ ଆଜି ଆଦର୍ଶ ହାଇସ୍କୁଲର ଜଲାଲପୁର ଠାରେ ଏଠି 500 ଗଛ ଆଜି ଲଗା ହେଇଛି। ବିଭିନ୍ନ ପଞ୍ଚାୟତରେ ଆଜି 40 ଗୋଟି ପଞ୍ଚାୟତରେ ମଧ୍ୟ ଆଜି ହର୍ଟିକଲଚର ତରଫରୁ ଗଛ ବୃକ୍ଷରୋପଣ କରାଯାଇଛି ଏବଂ ବିଭିନ୍ନ ପ୍ରକାରର ଏଇ 15 ଦିନ ଭିତରେ ଆମେ ରକ୍ତଦାନ ଶିବିର ଆଉ ସ୍ୱଚ୍ଛ ଭାରତରେ ଆମେ ବିଭିନ୍ନ ସଫେଇ କାର୍ଯ୍ୟ ଆଉ ରୋଗୀଙ୍କୁ ଫଳ ବଣ୍ଟନ ଆଜି ମଧ୍ୟ ନିଆଳି ଡାକ୍ତରଖାନାରେ କରାଯିବ। ତେଣୁ ଏଇଭଳି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ପ୍ରାୟ ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଏ ଯୋଉ ଗଛ ଲାଗିଲା 500 ଗଛ, ଏହାର ସୁରକ୍ଷା କେମିତି କଣ କରାଯିବ?
ସୁରକ୍ଷା ତ ଏଇଟା କମ୍ପ୍ଲିଟଲି ଆମର ମନରେଗା ସ୍କିମ୍ରେ କରାଯାଉଛି। ତେଣୁ ତା ପାଇଁ 3 ବର୍ଷ ପର ବଜେଟ୍ ରହିଛି ଏବଂ ଏଇଟାକୁ ମଧ୍ୟ ପ୍ରୋଟେକ୍ସନ୍ କରାଯିବ। ଯେଉଁଗୁଡ଼ାକ ଆମର ୱିଦିନ୍ କ୍ୟାମ୍ପସ୍ ଭିତରେ ଅଛି, ସେ ତ ପ୍ରୋଟେକ୍ଟିଭ ୱାଲ୍ର ଅଛି, ଯେହେତୁ ବାଉଣ୍ଡ୍ରି ୱାଲ୍ସ ଅଛି, ଏଟା ସୁରକ୍ଷିତ ହେଇ ରହିବ। ଯେଉଁଗୁଡ଼ାକ ନାହିଁ, ତାକୁ ଆମେ ଯେଉଁ ଗୁରୁଡ଼ି ବା ନେଟ୍ ସିଷ୍ଟମ୍ କରିକିରି ତାକୁ ପ୍ରୋଟେକ୍ଟ କରିକି ରଖିବୁ।
ଆଜି ଆଦର୍ଶ ବିଦ୍ୟାଳୟ ପରିସରରେ କେତେ ଗଛ ଲାଗିଛି?
ଶୁଣନ୍ତୁ, ଆମର ବ୍ଲକର ଟାର୍ଗେଟ ଥିଲା 11,500। ପ୍ରତ୍ୟେକ ଜିପିର ଟାର୍ଗେଟ ହେଉଛି 500। ସେଇ କ୍ରମରେ ଆମର ଜଲାଲପୁର ଜିପି ପାଇଁ ଯେଉଁ 500 ଗଛ ପ୍ଲାଣ୍ଟେସନର ପ୍ରୋଗ୍ରାମ ମାନେ ଟାର୍ଗେଟ ଦିଆଯାଇଥିଲା, ସେଇଟା ଆମେ ଓଭି କ୍ୟାମ୍ପସ୍ ଭିତରେ ସେଇ 500 ଗଛକୁ ପ୍ଲାଣ୍ଟ କରୁଛୁ।
ଭାଇ, କଣ କହିବେ? ଏମିତି ପ୍ରତିବର୍ଷ ଗଛ ଲାଗୁଛି, ଗଛ ଅନେକ ଜାଗାରେ ଲାଗୁଛି, ଆଜି କଣ ବିଶେଷତ୍ୱ ରହିଛି?
ଦେଖନ୍ତୁ, ଆଜି ହେଉଛି ମାନନୀୟ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 75ତମ ଜନ୍ମ ଦିବସ। ତେଣୁ ତାଙ୍କର ଜନ୍ମ ଦିବସ ଉପଲକ୍ଷେ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ। ଏବଂ ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ବିଶ୍ୱରେ ଜଳବାୟୁକୁ ନେଇକି ବହୁତ ପରିବର୍ତ୍ତନ ଘଟିଛି, ଯାହା ପାଇଁ ଆଜି ବିଭିନ୍ନ ଅଞ୍ଚଳରେ ବନ୍ୟା, ବାତ୍ୟା, ଝଡ଼ ସୃଷ୍ଟି ହେଇଛି। ତାର ଏକମାତ୍ର କାରଣ ଯେ ବହୁ ମାତ୍ରାରେ ଆମର ଗଛ ଆଜି ହଜିଯିବାକୁ ବସିଲାଣି, ବହୁତ ଗଛ ନଷ୍ଟ ହେବାକୁ ଯାଉଛି, ଯୋଉଥିପାଇଁ ଯେ ଜଳବାୟୁ ପରିବର୍ତ୍ତନ ଘଟିଛି। ସେଥିପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଆସନ୍ତୁ ସମସ୍ତେ ଧରିତ୍ରୀ ମାକୁ ରକ୍ଷା କରିବା, ଏ ଭୂପୃଷ୍ଠକୁ ରକ୍ଷା କରିବା। କାରଣ ଧରିତ୍ରୀ ମା ବଞ୍ଚିଲେ ହିଁ ଆମେ ଜୀବନ ସଦା ବଞ୍ଚିବ, ନହେଲେ ଆମେ ହଜିଯିବା ସତାରୁ। ତେଣୁ ଗତ 2 ବର୍ଷ 2024 ମସିହାରୁ ଏଇ ମା ପାଇଁ ଗଛଟିଏ ପ୍ରୋଗ୍ରାମ ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଆହ୍ୱାନରେ ସମସ୍ତେ ଅନୁପ୍ରାଣିତ ହେଇ ଗଛ ଲଗାଉଛନ୍ତି। ତେଣୁ ଆଜି ମଧ୍ୟ ଆଜି ଦ୍ୱିତୀୟ ବର୍ଷ, ଆଜି ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସମସ୍ତଙ୍କୁ ତାଙ୍କର ଜନ୍ମଦିବସରେ ଗଛଟିଏ ଲଗାଇବା ପାଇଁ। ତେଣୁ ଏଇ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ସେଥିପାଇଁ ଆଜି ନିଆଳି ବ୍ଲକର ଜଲାଲପୁର ପଞ୍ଚାୟତର ଆଦର୍ଶ ସ୍କୁଲରେ ଆଜି ଆମେ 500 ଗଛ ଲଗେଇଛୁ। ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆଜି ପ୍ରଶାସନିକ ଅଧିକାରୀ ସାମିଲ ହେଇଛନ୍ତି, ମାନ୍ୟବର ବିଧାୟକ ଛବି ମଲ୍ଲିକ ମଧ୍ୟ ଆଜି ନିଶ୍ଚୟ ନିଜେ ସାମିଲ ହେଇଥିଲେ ଏବଂ ଆପଣ ମା ଭଉଣୀମାନେ ସାମିଲ ହେଇଛନ୍ତି, SHG ମହିଳାମାନେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ତି। ତେଣୁ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେଇଛି। ମୋର ଆଶା ଏବଂ ବିଶ୍ୱାସ ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସାଧାରଣ ଜନତା ଆହ୍ୱାନ କରୁଛି, ଆସନ୍ତୁ, ମୋଦିଜୀଙ୍କର ଯୋଉ ଆହ୍ୱାନ ଅଛି ଏଇ ଯୋଉ ପରିବେଶକୁ ସୁରକ୍ଷା ରଖିବା ପାଇଁ, ସମସ୍ତେ ନିଜ ବାଡ଼ିରେ ଏବଂ ନିଜ ଅଞ୍ଚଳରେ ମା ପାଇଁ ଗଛଟିଏ ଲଗାନ୍ତୁ, ଏ ପୃଥିବୀ ପୃଷ୍ଠକୁ ରକ୍ଷା କରନ୍ତୁ।
ଗୋଟେ କଥା ହେଲା, ବିଗତ ଦିନରେ ଅନେକ ଜାଗାରେ MGNREGS ଯୋଜନାରେ ଅନେକ ଗଛ ଲାଗିଥିଲା, ବହୁତ କମ ଗଛ ଦେଖିବାକୁ ମିଳୁଛି। ତାର ତଦାରଖ ପାଇଁ ଆପଣ କଣ ସବୁ ରଖିଛନ୍ତି ଯୋଜନା?
ନିଶ୍ଚିନ୍ତ ଭାବରେ, ମାନେ protection is more than plantation। ଆମେ ଖାଲି ପ୍ଲାଣ୍ଟେସନ କଲେ ହବନି, ତାକୁ ମଧ୍ୟ ସୁରକ୍ଷା ଦେବାକୁ ପଡ଼ିବ। ସେଥିପାଇଁ ଆଜି ପ୍ରଥମ ପେଜରେ ଆମେ ଦେଖୁଛୁ, ଯୋଉରେ କ୍ୟାମ୍ପସରେ ଯୋଉଠି ପାଚେରୀ ଅଛି, ଗେଟ୍ ଅଛି, ସେଇଠି ଆଜି ବିଭିନ୍ନ ଅଞ୍ଚଳରେ ଆମେ ଲଗାଉଛୁ। କାରଣ ପାଚେରୀ ଆଉ ଗେଟ୍ ଥିଲେ ସେ ଗଛ ଗୁଡ଼ିକ ନଷ୍ଟ ହବନି। ମୁଁ ଆଜି ଆପଣମାନଙ୍କୁ କହୁଛି, ଏଇ ଯୋଉ କ୍ୟାମ୍ପସ ଭିତରେ ଆଜି 500 ଗଛ ଲାଗିଛି। ଆମେ ଆର ବର୍ଷ ମଧ୍ୟ ଏଠିକି ଆସିବେ, ଏଇ ଯୋଉ ଭଳିଆ ସୁରକ୍ଷିତ ବ୍ୟବସ୍ଥା ମଧ୍ୟରେ ଆଜି ପୋତା ଯାଇଛି, ନିଶ୍ଚିତ ଭାବରେ ସେ 500ରୁ 500 ଗଛ ନିଶ୍ଚିତ ଭାବରେ ସୃଷ୍ଟି ହେବ, ଗୋଟେ ବି ନଷ୍ଟ ହେବନି। ସେଇଭଳି ଆଜି ବିଭିନ୍ନ ସ୍କୁଲ କ୍ୟାମ୍ପସରେ ମଧ୍ୟ ନିଆଳି ବ୍ଲକରେ ବୃକ୍ଷରୋପଣ କରାଯାଇଛି। ଯାହା ପୂର୍ବରୁ ଯୋଉ ଗଛ ନଷ୍ଟ ହେଇଥିଲା, ଏନର୍ଜି ମାଧ୍ୟମରେ ବହୁତ ଗଛ ଲାଗିଥିଲେ ମଧ୍ୟ ସେ ଗଛର ଚିହ୍ନ ବର୍ଣ୍ଣ ନାହିଁ। କିନ୍ତୁ ମୋର ଆଶା ଓ ବିଶ୍ୱାସ, ଏ ମୋହନ ଚରଣଙ୍କ ମାଝୀଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯୋଉ ବୃକ୍ଷରୋପଣ କାର୍ଯ୍ୟ କରାଉଛି, ସେଥିରୁ ମୁଁ ନିର୍ଦ୍ଦିଷ୍ଟ 70ରୁ 80% ଗଛ ରହିବ ଏବଂ ମୋଦିଜୀଙ୍କର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପୂରଣ ହେବ।
Media, most trusted social media.